ଯେବେ ଚାଲେ ରୋହିତଙ୍କ ବ୍ୟାଟ୍, ସେବେ ଭାଙ୍ଗିଯାଏ ବଡ଼ ବଡ଼ ରେକର୍ଡ, ଯାହା ସେ ନିଜେ ପ୍ରମାଣ କରିଛନ୍ତି। ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଗର୍ଜିଛି ହିଟମ୍ୟାନଙ୍କ ବ୍ୟାଟ୍। ବିସ୍ଫୋରକ ବ୍ୟାଟିଂ କରି ଦଳକୁ ବିଜୟୀ କରାଇବା ସହ ଅନେକ ରେକର୍ଡର ଅଧିକାରୀ ସେ ହୋଇଛନ୍ତି। ଅନେକ ରେକର୍ଡ ଭାଙ୍ଗିବା ସହ ନୂଆ କୀର୍ତ୍ତିମାନ ମଧ୍ୟ କରିଛନ୍ତି, ଯେଉଁଥିପାଇଁ କ୍ୟାପ୍ଟେନ୍ ରୋହିତଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଭାରତ ଆଫଗାନିସ୍ତାନ ବିଶ୍ୱକପ୍ ମ୍ୟାଚ୍ରେ ନୂଆ କୀର୍ତ୍ତିମାନ ଓ ଅନେକ ରେକର୍ଡ କରିଛନ୍ତି ରୋହିତ ଶର୍ମା। ସେ ଶତକ ମାରି ଇତିହାସ ରଚିଛନ୍ତି। 63 ବଲ୍ରେ ଶତକ କରି ନୂଆ ରେକର୍ଡ କରିଛନ୍ତି। ବିଶ୍ୱକପ୍ରେ ଦ୍ରୁତ ଶତକ ମାରିବାରେ ପ୍ରଥମ ଭାରତୀୟ ଖେଳାଳି ବନିଛନ୍ତି ରୋହିତ। ଏହାସହ କପିଳ ଦେବଙ୍କ ରେକର୍ଡ ସେ ଭାଙ୍ଗିଛନ୍ତି। ରୋହିତ ଶର୍ମା ଅଷ୍ଟ୍ରେଲିଆ ଖେଳାଳି ରିକି ପଣ୍ଟିଂଙ୍କ ରେକର୍ଡ ବି ଭାଙ୍ଗିଛନ୍ତି। ଏକ ଦିବସୀୟ ମ୍ୟାଚ୍ରେ ସର୍ବାଧିକ ଶତକ କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। ସେ 49ଟି ଶତକ ମାରିଛନ୍ତି। ବିରାଟ କୋହଲି 47ଟି ଶତକ କରିଥିଲା ବେଳେ ରୋହିତ ଶର୍ମା 31 ଶତକ ମାରିଛନ୍ତି। ରିକି ପଣ୍ଟିଂଙ୍କ ନାଁରେ 30 ଶତକ ଥିଲାବେଳେ ଶ୍ରୀଲଙ୍କାର ସନତ ଜୟସୂରିଆ 30 ଶତକ ମାରିଛନ୍ତି। ସେହିପରି ବିଶ୍ୱକପ୍ରେ ସର୍ବାଧିକ ଶତକ ମାରିବାର ରେକର୍ଡ କରିଛନ୍ତି ରୋହିତ। ଏହି ରେକର୍ଡ ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ନାଁରେ ଥିଲା। ସେ 6ଟି ଶତକ ମାରିଥିଲେ। ରୋହିତ ଶର୍ମା ଏବେ 7ଟି ଶତକ ମାରିବାର ରେକର୍ଡ କରିଛନ୍ତି। ଏହାସହ ବିଶ୍ୱକପ୍ରେ ମିଳିତ ଭାବେ ଦ୍ରୁତ 1000 ରନ୍ କରିବାର ବ୍ୟାଟର ବନିଛନ୍ତି ରୋହିତ ଶର୍ମା। ରୋହିତ ଓ ଡେଭିଡ ୱାର୍ଣ୍ଣର 19ଟି ଇନିଂସରେ 1000 ରନ୍ କରିଛନ୍ତି। ଏହାସହ ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ବିଶ୍ୱ ରେକର୍ଡ କରିଛନ୍ତି। ସେ କ୍ରିସ୍ ଗେଲଙ୍କ 533 ଛକାର ରେକର୍ଡ ଭାଙ୍ଗିଛନ୍ତି। ତେବେ କ୍ରିକେଟ ବିଶ୍ୱକପ୍ରେ ଏହା ଭାରତର ଦ୍ୱିତୀୟ ମ୍ୟାଚ୍। ଲଗାତାର ଭାବେ ଦୁଇଟି ମ୍ୟାଚ୍ ଜିତିସାରିଛି ଭାରତ। ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ବିଜୟୀ ହୋଇଥିଲା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ତେବେ ତୃତୀୟ ମ୍ୟାଚ୍ ଅକ୍ଟୋବର 14 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ଏହି ମ୍ୟାଚ୍ ହାଇଭୋଲ୍ଟେଜ୍ ରହିବ। ପାକିସ୍ତାନ ବିପକ୍ଷରେ ବି ବଡ଼ ବିଜୟ ପାଇଁ ପ୍ରସ୍ତୁତ ହୋଇସାରିଲାଣି ରୋହିତ ବାହିନୀ। Bureau report, Kanak news.